ସପ୍ତମ ଅଧ୍ୟାୟ, ରାମଦାସ ସମ୍ବାଦ। ମନୁ ଉବାଚ। ଶୁଣି ଆନନ୍ଦ ମନୁ ରାଜା ଚୈତନ୍ୟ ପାଦେ କଲେ ପୂଜା। କହ ହେ ଅପୂର୍ବ ଚରିତ, ଶୁଣି ମୁଁ ହୋଇବି ପବିତ୍ର। ଏହି ପ୍ରକାରେ ଭକ୍ତ ଯେତେ ତରି ଅଛନ୍ତି କହ ମତେ। ଅତି ତୃଷିତ ମୋର ମନ, ବେଗେ କର ସୁଧା ପାନ। ଶୁଣି ଚୈତନ୍ୟ ଅନୁରାଗେ କହଇ ମନୁ ରାଜା ଆଗେ, ହେ ମନୁ ସାବଧାନେ ଶୁଣ, ଶୁଣିଲେ ପାଇବୁ କାରଣ। ଏ ବଡ଼ ଅପୂର୍ବ ଚରିତ, ଶୁଣ ନିଶ୍ଚଳ କରି ଚିତ୍ତ। ଦକ୍ଷିଣ ଦେଶେ ପୁଣ୍ୟ କ୍ଷେତ୍ର, ଦେଖିଲା ମାତ୍ରକେ ପବିତ୍ର। ଶ୍ରୀ ଲକ୍ଷ୍ମଣଙ୍କ ସହର, ଭକତି ମୁକତି ଦୁଆର। ସ୍ୱର୍ଗର ସମାନ ଅଟଇ, ଯମର ବାଧା ନ ଲାଗଇ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ, କାଳିଆ ସାନ୍ତଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ପ୍ରିୟାତ୍ମନ, ଭଗବାନଙ୍କର ଭକ୍ତର जो ଅପୂର୍ବ ମିଳନ, जो ଅପୂର୍ବ ଲୀଳା ଏବଂ ସେ ଲୀଳାରେ ଭକ୍ତ ପାଇଁ ଭଗବାନ କିପରି ଆସି ଆବିର୍ଭାବ ହେଇଛନ୍ତି, ଭକ୍ତକୁ ପରିତ୍ରାଣ କରିଛନ୍ତି। ମନୁଚୈତନ୍ୟ ସମ୍ବାଦରେ ପବିତ୍ର ଦାର୍ଢ୍ୟତା ଭକ୍ତିର ରସମାଳୟ, କେବଳ ରସରେ ହିଁ ପରିପୂର୍ଣ୍ଣ ଏ ଦାର୍ଢ୍ୟତା ଭକ୍ତିର ପବିତ୍ର ଗ୍ରନ୍ଥ। ମନ ଚୈତନ୍ୟ କହୁଛନ୍ତି, ଏପରି ଅପୂର୍ବ କଥା ମତେ ପୁନର୍ବାର କହିବା ହଉ, ଯୋଉ ଅପୂର୍ବ କଥାକୁ ଶ୍ରବଣ କରି ମୋରେ ଅଶାନ୍ତ ମନ ଶାନ୍ତ ଭିତରେ ରହିବ, ସେ ପ୍ରଭୁଙ୍କର ଚରଣାରବିନ୍ଦର ସାନ୍ନିଧ୍ୟ ଲାଭ କରିପାରିବେ। ଅନେକ ଲୀଳା ମହାପ୍ରଭୁଙ୍କର କହି ପୁନର୍ବାର ଅପୂର୍ବ ଲୀଳା ସମ୍ବନ୍ଧରେ ସେ ବଖାଣୁଛନ୍ତି। ରେ ମନ ଚୈତନ୍ୟ, ମନକୁ ଏକାଗ୍ର କର, ମନକୁ ସ୍ଥିର କର ଏବଂ ମୁଁ ଯାହା କହୁଅଛି ତାହା ଆନ୍ତରିକତାର ତାହା ଶ୍ରବଣ କର, ଯାହାକି ପ୍ରଭୁଙ୍କର ଅପୂର୍ବ ଲୀଳା ଅଟେ। ଭାରତବର୍ଷ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ଅତ୍ୟନ୍ତ ପୁଣ୍ୟଭୂମି। ଏ ଭାରତର ଭୂମିରେ ଅନେକ ସ୍ଥାନରେ, ଅନେକ ରାଜ୍ୟରେ, ଅନେକ ଗ୍ରାମରେ, ଅନେକ ପାଟଣାରେ ଅନେକ ଭକ୍ତ ରହିଛନ୍ତି, ଯେ କି ଭଗବାନଙ୍କୁ ସଦା ସର୍ବଦା ନିତ୍ୟ ସ୍ମରଣ କରିଥାନ୍ତି। ଭଗବାନଙ୍କ ବିହୁନେ ସେ ଜୀବନ ଧାରଣ କରିବା ଅସମ୍ଭବ ହୋଇପଡ଼େ। ସେହିପରି ଏକ ଭକ୍ତର ଚରିତ୍ର ଆମେ ଶ୍ରବଣ କରିବାକୁ ଯିବା, ଯାହାକି ଶ୍ରବଣ କଲେ ଆମର ମନ ଭିତରେ ଥିବା ସମସ୍ତ ଜାଢ୍ୟତା, ସମସ୍ତ ଅନ୍ଧକାର, ସମସ୍ତ ମୂର୍ଖତା, ସମସ୍ତ ବିଚାର ଧ୍ୱଂସ ପାଇ ଆମେ ଭଗବାନଙ୍କର ସାକ୍ଷାତକାର କରିପାରିବା। ଦକ୍ଷିଣ ଭାରତରେ ଏକ ପବିତ୍ର ଦେଶ, ଯାହା ଅତ୍ୟନ୍ତ ପବିତ୍ରବତ ପୁଣ୍ୟତୟା ତୀର୍ଥ ଅଟେ ଏବଂ ଯେଉଁ ସ୍ଥାନରେ ସ୍ୱୟଂ ଭଗବାନ ଲକ୍ଷ୍ମଣ ଯେ କି କଳିଯୁଗରେ ସ୍ୱୟଂ ଭଗବାନ ବାସୁଦେବଙ୍କ ରୂପରେ ଆବିର୍ଭାବ ହୋଇଛନ୍ତି। ସେ ଲକ୍ଷ୍ମଣଙ୍କର ପବିତ୍ର ସ୍ଥାନ, ଯେଉଁ ସ୍ଥାନରେ ଦେବତାମାନେ ଅନ୍ତରିକ୍ଷ ମଣ୍ଡଳରୁ ଆସି ସେ ସ୍ଥାନରେ ଭଗବାନ ଲକ୍ଷ୍ମଣଙ୍କର ଦର୍ଶନ କରିଥାନ୍ତି, ଏମନ୍ତ ପୁଣ୍ୟ ଗ୍ରାମରେ, ଏମନ୍ତ ଏକ ସ୍ଥାନରେ, ପବିତ୍ର ସ୍ଥାନରେ ଜଣେ ଭକ୍ତଙ୍କର ଆବିର୍ଭାବ ହୋଇଛି। ସେ ଭକ୍ତ କିଏ, ସେ କିପରି ଭଗବାନଙ୍କୁ ସେ ଉପାସନା କରୁଥିଲେ ଏବଂ ଭଗବାନ ତା ପାଖରେ କିପରି ଆସି ତାଙ୍କ ଆବିର୍ଭାବ ହୋଇଛନ୍ତି, ତାହା ଆମେ ଶ୍ରବଣ କରିବା ଆଗକୁ।
ଏମନ୍ତେ ପୁଣ୍ୟ ଗ୍ରାମେ ବାସ, ନାମ ତାହାର ରାମଦାସ। ଗୃହୀ ବୈଷ୍ଣବ ଅଟେ ପୁଣ, ତାର କୁଟୁମ୍ବ ତିନି ଜଣ। ଏକଇ ପୁତ୍ର ଏକ ନାରୀ, ସେ ଗ୍ରାମେ ଥାନ୍ତି ମଠ କରି। ସର୍ବଦା କାଳେ ତା ଭଜନ, କେବଳ ପ୍ରଭୁ ଲକ୍ଷ୍ମଣ। ଶ୍ରୀପାଦ ପଦ୍ମ ପଦ ଭାବି, ନ ଜାଣେ ଅନ୍ୟ ଦେବା ଦେବୀ। କରିଣ ଏହି ଭାବେ ଧ୍ୟାନ, ସୁଖରେ ବଞ୍ଚୁଥାଇ ଦିନ। ଯାହା ମିଳଇ ଭୁଞ୍ଜେ ନିତ୍ୟେ, ଚିନ୍ତା ନଥାଇ ତାର ଚିତ୍ତେ। ଧୀର ଚତୁର ମହାଶାନ୍ତି, ପଣ୍ଡିତ ବିବେକତା ମତି। ପ୍ରଭୁ ମହିମା ନିତ୍ୟ ଶୁଣେ, ସଂସାର ଭଲ ମନ୍ଦ ଜାଣେ। ଦେହ ବହିବା ଯେଉଁ ଲାଭ, କେବଳ କରେ ସେହି ଭାବ।
ଦକ୍ଷିଣ ଭାରତର ପବିତ୍ର ସ୍ଥାନରେ, ଯେଉଁ ପବିତ୍ର ସ୍ଥାନ ଅତୀବ ମୁକ୍ତିପଦ ସ୍ଥାନ ଅଟେ, ଦେବତାମାନେ ଯେଉଁ ସ୍ଥାନରେ ଆସି ଭଗବାନ ଲକ୍ଷ୍ମଣ ଲାଲାଙ୍କୁ ଦର୍ଶନ କରି ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାନ୍ତି, ସେହି ପବିତ୍ର ଗ୍ରାମରେ ଭକ୍ତ ରାମଦାସଙ୍କର ଗୃହ ଅଟେ। ଘରଟିଏ କରିଛନ୍ତି ରାମଦାସ, ଗୋଟିଏ ସ୍ତ୍ରୀ ଏବଂ ଗୋଟିଏ ପିଲା ପୁଅ, ତିନି ଜଣ ହେଉଛନ୍ତି ତାଙ୍କର ତେଲ ଲୁଣ ସଂସାରର ପରିବାର ଅଟନ୍ତି। ସଦା ସର୍ବଦା ନିତ୍ୟ ଭଗବାନଙ୍କୁ ସ୍ମରଣ କରି, ଚିନ୍ତନ କରି, ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ଉତ୍ସର୍ଗିତ କରି ତିନି ହେ ପ୍ରାଣୀ ସଦା ସର୍ବଦା କେବଳ ଲକ୍ଷ୍ମଣ ଲାଲା, ଲକ୍ଷ୍ମଣ ଭଗବାନଙ୍କୁ, ଲକ୍ଷ୍ମଣ ଭଗବାନଙ୍କୁ କେବଳ ଆଶ୍ରା କରିପାରିଥାନ୍ତି। ଅନ୍ୟ କୌଣସି ଦେବତାଙ୍କ ପାଖକୁ ସେ ଯାଆନ୍ତି ନାହିଁ। ଅନନ୍ୟମ ଶରଣାଗତି ହୋଇ ଭକ୍ତ ରାମଦାସ ପ୍ରଭୁଙ୍କ ଚରଣାରବିନ୍ଦରେ ସେବା କରୁଥାନ୍ତି। ଯାହା ଯେତେବେଳେ ମିଳିଲା ତାହା ଖାଇ ଏ ଶରୀର ପାଇଁ ଯାହା ମଙ୍ଗଳପ୍ରଦ ଅଟେ, ଏ ଶରୀର ଯେଉଁଥିପାଇଁ ସୃଷ୍ଟି ହେଇଛି, ଏ ମନୁଷ୍ୟ ଯେଉଁଥିପାଇଁ ଏଇ ସଂସାରକୁ ଆସିଅଛି ଏବଂ ଏଇ ଶରୀର ଏବଂ ମନୁଷ୍ୟ ପାଇଁ ଯାହା ମଙ୍ଗଳ, ସେଇ ମଙ୍ଗଳ ବିଧାନ ଅନୁସାରେ ତା ତଦନୁସାରେ କର୍ମ କରି ତାର ତେଲ ଲୁଣ ସଂସାରର ସ୍ୱାମୀ, ସ୍ତ୍ରୀ ଏବଂ ପୁଅ ସହିତ ଭଗବାନଙ୍କୁ ନିତ୍ୟ ସ୍ମରଣ ଚିନ୍ତନ କରି ନିଜର ଗୃହସ୍ଥାଶ୍ରମ ଏକ ଯାହାକୁ ଗୋଟିଏ ନିଜେ ଦେବତା ମନ୍ଦିର କରି, ମଠଟିଏ କରି, ଗୃହୀ ମଠଟିଏ କରି ତାର ଜୀବନ ଅତିବାହିତ କରୁଥିଲେ। ଭଗବାନଙ୍କର ସହିତ ଅନନ୍ୟ ପ୍ରେମ ଭକ୍ତିରେ ସଦା ସର୍ବଦା ନିରତ ରହି ଧ୍ୟାନ ପୂଜନ ସେବା ପରାୟଣ ହୋଇ ତାଙ୍କର ଜୀବନ କାଳ ବିତାଉଥିଲେ। ଦେଖିବା କାଳିଆ ସାଆନ୍ତ ଭଗବାନ ଲକ୍ଷ୍ମଣଲାଲ ତାଙ୍କ ପ୍ରତି କିପରି କୃପା କରୁଛନ୍ତି, ସେ ଯାହାଙ୍କ ଚରଣାରବିନ୍ଦରେ ଆଶ୍ରିତ ହୋଇଛନ୍ତି।
ସାଧୁଙ୍କ ସେବା କରେ ନିତ୍ୟ, ଦିଅଇ ସେହୁ ସଦା ବର୍ତ୍ତ। ବୈଷ୍ଣବ ନାନାଦି ପ୍ରକାରେ ଆସି ମିଳନ୍ତି ତାର ଦ୍ୱାରେ। ନାଗ ନିର୍ମୋହୀ କ୍ଷାନ୍ତି ଯେତେ, ବିରକ୍ତ ସଂଯମୀ ସହିତେ। ଚାରି ସମ୍ପ୍ରଦାୟ ସାଧୁ ମାନେ ଆସି ମିଳନ୍ତି ପ୍ରତିଦିନେ। ଯୋଗୀ ସନ୍ନ୍ୟାସୀ ବ୍ରହ୍ମଚାରୀ ବାନପ୍ରସ୍ଥ ଗୃହୀ ଭିକାରୀ ସଂଯୋଗୀ ବିପ୍ରଙ୍କ ସହିତେ ଦୁଃଖୀ ଦରିଦ୍ର ଆଦି ଯେତେ। ଏମାନେ ଚାରି ଦିଗୁ ଆସି ତାହାରେ ଭୋଜନ ପ୍ରକାଶି। ନାହିଁ ନ ବୋଲେ ସେ ବଚନେ, ସବୁଙ୍କୁ ତୋଷ ଅନ୍ନଦାନେ। ରୁଟି ଖେଚଡ଼ି ପୁରୀ କ୍ଷୀରି ଅନ୍ନ ବ୍ୟଞ୍ଜନ ଆଦି କରି ଯେ ଯେଉଁ ଦ୍ରବ୍ୟ ଇଚ୍ଛା କରେ, ତୋଷଇ ସେହି ପରକାରେ।
ଭକ୍ତ ରାମଦାସ ତାର ଜୀବନ ତ ଏହିପରି ଚାଲିଥାଏ। ସ୍ୱଗୃହରେ ଭଗବାନ ଲକ୍ଷ୍ମଣ ଲାଲଙ୍କର ପ୍ରତିମାଟିଏ ରଖି ଦୈନନ୍ଦିନ ଉପାସନା କରୁଥାନ୍ତି। ପ୍ରତ୍ୟେକ ଦିନ ଇଏ ଭାରତ ଭୂମି ଆର୍ଯ୍ୟାବର୍ତ୍ତ ଏକ ସାଧୁ ସନ୍ଥ ସନ୍ନ୍ୟାସୀ ମାନଙ୍କର ଏ ପବିତ୍ର ଦେଶ, ଯାହାଙ୍କର ପ୍ରଭାବରେ ଦେଶ ଆଜି ବଞ୍ଚିକିରି ରହିଅଛି। ଗୃହସ୍ଥାଶ୍ରମକୁ ପବିତ୍ର ଏଇଥିପାଇଁ କୁହାଯାଇଅଛି, ଯେଉଁ ଗୃହସ୍ଥାଶ୍ରମର ପାଖରେ ହିଁ ସମସ୍ତ ସନ୍ନ୍ୟାସୀମାନେ ଆସି ପହଞ୍ଚିଥାନ୍ତି, ବ୍ରହ୍ମଚାରୀ ଆସିଥାନ୍ତି, ବ୍ରାହ୍ମଣ ଆସିଥାନ୍ତି, ନିରାଶ୍ରୟ ଆସିଥାନ୍ତି। ନିରାଶ୍ରୟର ଆଶ୍ରୟଦାତା ହେଉଛନ୍ତି ଗୃହସ୍ଥାଶ୍ରମର ପବିତ୍ର ଗୃହ ମନ୍ଦିର। ଭକ୍ତ ରାମଦାସ ସେହିପରି ତାଙ୍କର ଗୃହରେ ଯେଉଁ ମଠ ମନ୍ଦିରଟିଏ କରି ଗୃହସ୍ଥାଶ୍ରମ ଧର୍ମକୁ ପାଳନ କରି ପବିତ୍ର ତେଲନୁଣ ସଂସାରର ଜୀବନ ଯାପନ କରନ୍ତି। ପ୍ରତ୍ୟେକ ନା ପ୍ରତ୍ୟେକ ଦିନ ପବିତ୍ର ଧାମରେ ସାଧୁ ସନ୍ଥ ବୈଷ୍ଣବ ଚାରି ସମ୍ପ୍ରଦାୟର ସନ୍ନ୍ୟାସୀ, ନିର୍ମାଣ ନିର୍ମୋହୀ ଆଖଡ଼ା, ବିଭିନ୍ନ ଆଖଡ଼ା, ଯେଉଁ ଆମର ଚାରି ଗୋଟି ଆଖଡ଼ା ରହିଛନ୍ତି, ନାଗା ସମ୍ପ୍ରଦାୟ, ନିର୍ମଣ ସମ୍ପ୍ରଦାୟ, ସନ୍ନ୍ୟାସୀ, ଏ ସମସ୍ତେ ଆସିଥାନ୍ତି ତାଙ୍କ ଦ୍ୱାରକୁ। କାହିଁକିନା ସମସ୍ତେ ସନ୍ନ୍ୟାସୀ ମାନେ ଆସନ୍ତି, ବ୍ରାହ୍ମଣ ମାନେ ଆସନ୍ତି, ଚଣ୍ଡାଳ ଆସନ୍ତି, କ୍ଷୁଧାର୍ଥୀ ଆସନ୍ତି, ଆଶାର୍ଥୀ ଆସନ୍ତି, ଯିଏ ଯେଉଁ ପ୍ରକାରରେ ଆସନ୍ତି ତାଙ୍କ ଗୃହ ପାଖରେ ଆସନ୍ତି ଏବଂ ଯଥାଶକ୍ତି କାହାକୁ ସେ ନାହିଁ କରନ୍ତି। ଯିଏ ଆସନ୍ତି ଆଦରର ସହିତ ତାଙ୍କୁ ବସାନ୍ତି ଏବଂ ଉତ୍ତମ ଆଚରଣ ପୂର୍ବକ ଯାହା କରିଥାନ୍ତି, ବିବିଧ ପ୍ରକାରର ବ୍ୟଞ୍ଜନ ସେ କରିଥାନ୍ତି। କ୍ଷୀରି କରିଥାନ୍ତି, ଖେଚେଡ଼ି କରିଥାନ୍ତି, ଡାଲି କରିଥାନ୍ତି, ତରକାରୀ କରିଥାନ୍ତି, ବିବିଧ ପ୍ରକାର ପୁରୀ କରିଥାନ୍ତି। ଅନ୍ନ ଭୋଜନ, ଅନ୍ନଦାନ ହେଉଛି ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଦାନ, ଯେଉଁ ଅନ୍ନଦାନ ଦ୍ୱାରା ଭଗବାନ ବିଷ୍ଣୁ ପ୍ରିୟ ପ୍ରୀତି ହୁଅନ୍ତି, ବିଷ୍ଣୁ କଲ୍ୟାଣ କରନ୍ତି। ସେହିପରି ବିବିଧ ପ୍ରକାରର ଦ୍ରବ୍ୟମାନ କରି ଯିଏ ଯାହା ଚାହିଁଲା ମଧ୍ୟ, କିଏ ଚାହିଁଲା ଆଜ୍ଞା ମୋତେ ଟିକେ ଚୂଡ଼ା ଘଷା କରି ଦିଅନ୍ତୁ, ସିଏ ମଧ୍ୟ ଚୂଡ଼ା ଘଷା କରିଦେବେ। ସେ କାହାକୁ ମନା କରନ୍ତି।
ତେଣୁ ଏହିପରି ଭାବରେ ସ୍ୱାମୀ, ସ୍ତ୍ରୀ ଏବଂ ପୁଅ ସହିତ ଭଗବାନ ଲକ୍ଷ୍ମଣଲାଲଙ୍କର ସେବା ଶୁଶ୍ରୂଷା କରି, ତାଙ୍କ ଚରଣାରବିନ୍ଦରେ ଆଶ୍ରିତ ନେଇ ଏବଂ ଅତିଥି ପରାୟଣ ହୋଇ, ଯିଏ ଯେଉଁ ପ୍ରକାର ଆସିଲା ଅତିଥି ସେବା କରି ତାର ଦୈନନ୍ଦିନ ଜୀବନଯାପନ କରନ୍ତି। ଏହି ଦୈନନ୍ଦିନ ଜୀବନଯାପନ ଭିତରେ ଆଗକୁ କିପରି ତାଙ୍କର ଜୀବନଯାତ୍ରା ହେଉଛି, ତାହା ହିଁ ଆମେ ଅନୁଧ୍ୟାନ କରିବା।
10 ବିଂଶ ବା 60 ଶତେ କିବା ସହସ୍ର ପରିଯନ୍ତେ, ଯେତେ ଆଇଲେ ତେତେ ଦେଇ, କେବେ ହେ ନାହିଁ ନ ବୋଲଇ। ତାର ସଂକଳ୍ପ ଏହି ମତେ, ଦ୍ୱାରେ ଅତିଥି ଥାନ୍ତି ଯେତେ, ତାଙ୍କ ଚରଚା ଯେବେ ହୋଇ, ତେବେ ସେ ଅନ୍ନ ଖାଏ ଯାଇ। ନୋହିଲେ ନ କରେ ଭୋଜନ, ଏହି ପ୍ରକାରେ ବଞ୍ଚେ ଦିନ। ଏମନ୍ତେ କେତେ ଦିନ ଗଲା, ତାର ସମ୍ପଦ ଚ୍ୟୁତ ହେଲା। ତା ଦେଖି ଦାରା ପୁତ୍ର ତାର ବୋଲନ୍ତି, ଶୁଣ ହେ ପିଅର, ଦିନକୁ ଦିନ ଧନ ଶେଷ, ଅଭାଗ୍ୟ ହେଲା ପ୍ରବେଶ। ଆଗହୁଁ ବିଚାରି ନଥିବା ଅତିଥି କାହୁଁ ଚରଚିବା। ଶୁଣିଣ ଏସନ ସନ୍ଦେଶ, ବୋଇଲା ଭକ୍ତ ରାମଦାସ।
ଭାଗ୍ୟର ଚକ୍ର ବଡ଼ ବଳିୟାର ଅଟେ। କାଳಂ କଳୟତାମହಂ, କାଳ ଅର୍ଥ ସମୟ। ସେ କାଳକୁ ଭଗବାନ ସ୍ୱୟଂ ନିୟନ୍ତ୍ରଣ କରିଥାନ୍ତି। ସେ ନିଜେ ହିଁ କାଳ ଅଟନ୍ତି, ନିଜେ ହିଁ ସମୟ ଅଟନ୍ତି। କେତେବେଳେ କାହା ଚକ୍ରରେ କାଳ ଚକ୍ର ବୁଲୁଛି, କେତେବେଳେ କାହାର ସମୟ, କେତେବେଳେ କ'ଣ ଆସିବ, ତାହା କେହି କହିବା ବା ଚିନ୍ତା କରିବା ମନୁଷ୍ୟ ପକ୍ଷରେ ସମ୍ଭବ ନୁହେଁ। ଭକ୍ତ ରାମଦାସ ତାର ଦୈନନ୍ଦିନ ଜୀବନ ଯାପନ କରିଥାଏ। ସେହିପରି ଅତିଥି ପରାୟଣ ହୋଇ ଯିଏ ଯେପରି ଭାବରେ ଆସନ୍ତି, ତାଙ୍କୁ ଉତ୍ତମ ରୂପରେ ଚର୍ଚ୍ଚା କରନ୍ତି। ସମସ୍ତେ ଯେତେବେଳେ ଖାଇ ପିଇକିରି ସିଏ ଯାଆନ୍ତି ଭାରି, ତାଙ୍କର ମନ ସନ୍ତୁଷ୍ଟ ହେଇଯାଏ। ତାପରେ ଯାଇ ସିଏ ନିଜର ପରିବାରରେ ବସି ଅନ୍ନ ଜଳ ଗ୍ରହଣ କରିଥାନ୍ତି। ଯେଉଁ ପର୍ଯ୍ୟନ୍ତ ଅତିଥି ବ୍ରାହ୍ମଣ ଦେବତାଙ୍କର ସେବା ନ ସରିଛି, ସେ ପର୍ଯ୍ୟନ୍ତ ସେ ଅନ୍ନ ଜଳ ମଧ୍ୟ ଗ୍ରହଣ କରନ୍ତି ନାହିଁ। ଏମନ୍ତ ପ୍ରକାରରେ ସପରିବାର ବାନ୍ଧବ ସକୁଟୁମ୍ବଙ୍କର ସହିତ ଦୈନନ୍ଦିନ ଏହିପରି ନିତ୍ୟ ଲୀଳାରେ ଜୀବନଯାତ୍ରା ଚାଲିଥାଏ। ସମୟ ବଡ଼ ବଳବାନ ଅଟେ। ସମୟ ସବୁବେଳେ ସମାନ ନଥାଏ। ଉଦୟ ସୂର୍ଯ୍ୟଙ୍କର ତେଜ, ମଧ୍ୟାହ୍ନ ସୂର୍ଯ୍ୟଙ୍କର ତେଜ, ଅସ୍ତମାନ ସୂର୍ଯ୍ୟଙ୍କର ତେଜ ଯେପରି ପରିବର୍ତ୍ତନଶୀଳ, ଠିକ ସେହିପରି ମନୁଷ୍ୟ ଭାଗ୍ୟରେ ମଧ୍ୟ ଏପରି ଏକ ଏକ ସମୟ ଆସିଥାଏ। ଭକ୍ତ ରାମଦାସର ପୁଅ ଏପରି ଏବେ ଘରେ ଏମିତି ଅବସ୍ଥା ଆସିଲା ଯେ ଧୀରେ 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 ସଞ୍ଚିତ ଧନ ଆୟ ମଧ୍ୟ କମ ହେଲା। ଧନ ଯାହା ସଞ୍ଚିତ ଧନ ଧୀରେ ଧୀରେ ସରିବାକୁ ବସିଲା। ଘର ଭିତରେ ଚିନ୍ତା କରୁଥାନ୍ତି ଗୃହର ପିତା ହିସାବରେ ସନ୍ଥ ରାମଦାସ। ପୁଅ କହିଲା, ବାପା, ଧୀରେ ଧୀରେ ତ ଘରୁ ଅର୍ଥ କମିଲାଣି, ପଇସା କମିଲାଣି, ରୋଜଗାର କମିଲାଣି, ଏବେଠୁ ଟିକେ ଆମେ ସାବଧାନ ହେଇଯିବା। ଆମେ ଖର୍ଚ୍ଚ ବାର୍ଚ୍ଚରେ ଯଦି ଟିକେ ଆମେ ବ୍ୟବସ୍ଥାବଳୀ ଠିକ ଭାବରେ ନ କରିବା, ଆଗକୁ ଆମେ ଏପରି ଅତିଥି ବ୍ରାହ୍ମଣ ଦେବତାଙ୍କର ସେବା ଅର୍ଚ୍ଚନା, ତାଙ୍କର ଚର୍ଚ୍ଚା କେମିତି କରିବା? ଏସବୁ ବନ୍ଦ ହେଇଯିବ।
ତେଣୁ ଆମେ ଆଜି ଏବେଠାରୁ ହିଁ ଆମେ ହୁସିଆର ହେଇ, ଆଗରୁ ହୁସିଆର ହେଇ ଏ କାର୍ଯ୍ୟକୁ ଯଦି ଆମେ ଠିକ ଭାବରେ କରିବା, ତେବେ ଏ କାର୍ଯ୍ୟ ସିନା ହେବ, ନହେଲେ ଆମର ଦୁଃଖ ବଢ଼ି ବଢ଼ି ସିନା ଯିବ। ଆମେ ଅତିଥି ସେବା କରିପାରିବା ନାହିଁ, ଚର୍ଚ୍ଚା କରିପାରିବା ନାହିଁ ଏବଂ ଧୀରେ ଧୀରେ ଧନ ସମ୍ପତ୍ତି ମଧ୍ୟ କମି କମିବାକୁ ବସିଲାଣି। ତେଣୁ ଏ ଅବସ୍ଥାରେ ଆପଣ ମୋ କଥା ଶ୍ରବଣ କରନ୍ତୁ, ମୋର ଉପଦେଶ ମାନନ୍ତୁ, ମୋ କଥାକୁ ସ୍ୱୀକାର କରନ୍ତୁ। ପିତା ପୁତ୍ର ପିତାଙ୍କୁ ଏ ପ୍ରକାରର କଥୋପକଥନରେ ଶ୍ରବଣ କରି ରାମଦାସ ଚିନ୍ତା କରୁଛନ୍ତି, ଆରେ ଏପରି ଏକ ଅବସ୍ଥା ଆସିଲାଣି, କ'ଣ କରିବା? ମନୁଷ୍ୟର ଦୁନିଆ ଏପରି ହିଁ ଦୁନିଆ ଅଟେ। ଆମେ ଯେତେବେଳେ ପାଖରେ ବହୁତ ପଇସା ଥାଏ, ଆମେ ଚିନ୍ତା କରୁନଥାଏ, ହଁ ପରବାୟ ନାହିଁ, 10 ଜାଗାରେ 20 ଖର୍ଚ୍ଚ କରିଥାଉ, 5 ଜଣ ଜାଗାରେ 25 ଜଣଙ୍କୁ ଦେଇଥାଉ। ଗୁଡ଼ାକ ଠିକ ନୁହେଁ। ଯାହାକୁ ଯେତେବେଳେ ସମୟ ଅଛି ଏବଂ ଅର୍ଥ ଅଛି, ଏପରି ଭାବରେ ତାକୁ ଆମେ ବିଚାରବନ୍ତ କରି ଅପାତ୍ରରେ ଦାନ କରିବା ମଧ୍ୟ ଠିକ ନୁହେଁ। ଦାନ ମଧ୍ୟ ଯାହାକୁ କରିବା, ଭୋଜନ ମଧ୍ୟ ଯାହାକୁ ଦବା, ମୁଁ ପେଟଗ୍ରାସ କରି ଭୋଜନ କରିଛି, ମୋ ପେଟରେ ଅନ୍ନ ପଶିବାକୁ ଆଉ ସ୍ଥାନ ନାହିଁ, ମୁଁ ଦକ୍ଷିଣା ଲୋଭରେ ଖାଇବାକୁ ବସି ପଡ଼ିଲି ବ୍ରାହ୍ମଣ ଭୋଜନରେ, ନା ମୁଁ ଖାଇପାରିଲି, କେବଳ ଦକ୍ଷିଣା ପଇସାର ଲୋଭରେ ମୁଁ ବସି ପଡ଼ିଲି। ସେପରି ବ୍ୟକ୍ତିକୁ ଦାନ ଦିଆଯାଇନଥାଏ, ଭୋଜନ ଦିଆଯାଇନଥାଏ। ଯାହାର ଆବଶ୍ୟକ, ଯେ କ୍ଷୁଧାର୍ଥୀ, ଯେ ତୃଷାର୍ଥୀ, ତାକୁ ହିଁ ପାଣି ମୁନ୍ଦାଏ ଦେଲେ, ତାକୁ ହିଁ ମୁଠାଏ ଚାଉଳ ଦେଲେ, ତାକୁ ହିଁ ମୁଠାଏ ରୁଟି ଡାଲି ଟିକେ ଦେଲେ ତାର ଅନ୍ତରାତ୍ମା ତୃପ୍ତି ହେଇଥାଏ ଏବଂ ସେ ଅନ୍ତର ଭିତରୁ ହିଁ ଆଶୀର୍ବାଦ କରିଥାନ୍ତି, କଲ୍ୟାଣ ବସ୍ତୁ ଚତୁର୍ବର୍ଗ ଫଳପ୍ରାପ୍ତ ଅସ୍ରସ୍ତୁ। ତେଣୁ ସେହିପରି ବ୍ୟକ୍ତିଙ୍କୁ ଆଉ ଆମେ ପାଖରେ ପଇସା ଅଛି, ପଇସା ଅନୁସାରେ ଆମେ ସରୁ ଆଗ ପଛ କିଛି ବିଚାର ନ କରି ଯଦି ଆମେ ଏପରି ଖର୍ଚ୍ଚ କରିବା, ତେବେ ଶେଷରେ ପିତା ପୁତ୍ର ରାମଦାସଙ୍କୁ କହୁଛନ୍ତି, ନିଜେ ପୁତ୍ର ପିତାଙ୍କୁ କହୁଛନ୍ତି, ଯଦି ଆମେ ଏପରି କାମ କରିବା, ହେ ପିତା, ଏ ସମସ୍ତ ବନ୍ଦ ହେଇଯିବ। ତେଣୁ ଆମେ ଆଜିଠାରୁ ହିଁ ହୁସିଆର ରହିଯିବା ଏବଂ ଏହାର ବ୍ୟବସ୍ଥାବଳୀ କାମ କରିବାକୁ ପଡ଼ିବ। କି ବ୍ୟବସ୍ଥା କରୁଛନ୍ତି ଆମେ ଦେଖିବା ଆଗକୁ।